ଭାରତୀୟ ଦଳକୁ ମିଳିଛି ଦିନିକିଆର ସୂର୍ଯ୍ୟକୁମାର ଯାଦବ, 8ଟି ମ୍ୟାଚରେ କରିଛନ୍ତି 5 ଅର୍ଦ୍ଧଶତକ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ପ୍ରଥମ ଦିନିକିଆ ମ୍ୟାଚ୍ ହୋଇଥିଲା, ସେଥିରେ ଭାରତ ହାରିଯାଇଛି। ଭାରତ ହାରିବାର ମୁଖ୍ୟ କାରଣ ହେଉଛି ଭାରତର ଖରାପ ବ୍ୟାଟିଂ। କିନ୍ତୁ ଜଣେ ଏପରି ଖେଳାଳି ରହିଛନ୍ତି, ଯିଏକି ଲଗାତାର ନିଜର 8ଟି ଦିନିକିଆ ମ୍ୟାଚରେ 5 ଥର ଅର୍ଦ୍ଧଶତକ କରିଛନ୍ତି। ସେ ହେଉଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚରେ ସବୁ ଦଳ ପକ୍ଷରୁ ସବୁଠାରୁ ଅଧିକ ରନ୍ କରିଥିବା ଶ୍ରେୟସ ଆୟର। ଶ୍ରେୟସ ଆୟର ତାଙ୍କର 76 ବଲରେ 80 ରନ୍ କରି ସର୍ବାଧିକ ରନ୍ କରିଥିଲେ। ଶ୍ରେୟସ ଆୟର ବର୍ତ୍ତମାନ ସମୟରେ ଦିନିକିଆରେ ଯେଉଁପରି ଭାବରେ ବ୍ୟାଟିଂ କରିଛନ୍ତି, ଟି-20 ଦଳରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେହିପରି ଭାବରେ ବ୍ୟାଟିଂ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଯେଉଁପରି ଟି-20ରେ ନିଜ ସ୍ଥାନ ପକ୍କା କରିଦେଇଛନ୍ତି, ଶ୍ରେୟସ ଆୟର ସେହିପରି ଦିନିକିଆରେ ନିଜର ସ୍ଥାନ ପକ୍କା କରିଦେଇଛନ୍ତି। ଶ୍ରେୟସ ଆୟର ନିଜର 34ଟି ଦିନିକିଆ ମ୍ୟାଚରେ 13,779 ରନ୍ କରିଛନ୍ତି, ଯେଉଁଥିରେ କି 13ଟି ଅର୍ଦ୍ଧଶତକ ସହିତ 2ଟି ଶତକ ମଧ୍ୟ ସାମିଲ କରାଯାଇଅଛି। ସେହି କାରଣରୁ ବହୁ କ୍ରିକେଟ ଦର୍ଶକ ଏହା କହିଛନ୍ତି କି ଟି-20ରେ ଯେଉଁପରି ସୂର୍ଯ୍ୟକୁମାର ଯାଦବ, ସେହିପରି ଓଡିଆଇରେ ଶ୍ରେୟସ ଆୟର ସ୍ଥାନ ମିଳିବା ଦରକାର।